ଆଜିଠାରୁ ଆରମ୍ଭ ହୋଇଛି ମହାକାର୍ତ୍ତିକ ବ୍ରତ। 12 ମାସ ମଧ୍ୟରୁ ସବୁଠୁ ପୁଣ୍ୟ ଓ ଧର୍ମର ମାସ ହେଉଛି କାର୍ତ୍ତିକ। ଧର୍ମ ମାସରେ ଚଳଚଞ୍ଚଳ ହୋଇଉଠିଛି ଏବେ ଶ୍ରୀକ୍ଷେତ୍ର। ପୁରୀରେ ଶ୍ରଦ୍ଧାଳୁଙ୍କ ସହ ହବିଷ୍ୟାଳିମାନଙ୍କର ଲାଗିଛି ପ୍ରବଳ ଗହଳି। ସକାଳୁ ସକାଳୁ ହବିଷ୍ୟାଳିମାନେ ତୀର୍ଥ ପୁଷ୍କରିଣୀ ସମେତ ସରକାରଙ୍କ ତରଫରୁ ହୋଇଥିବା ଚାରୋଟି ଅସ୍ଥାୟୀ ହବିଷ୍ୟାଳି ଶିବିରରେ ସ୍ନାନ କରିବା ପରେ ଚଉରାମୂଳେ ମହାସଂକଳ୍ପ କରିଛନ୍ତି। ଆଜିଠାରୁ ଏକ ମାସ ଧରି କାର୍ତ୍ତିକ ବ୍ରତ ପାଳନ ସହ ହବିଷ୍ୟାଳିମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରିବା ସହ ମହାପ୍ରସାଦ ସେବନ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିବେ। ପଞ୍ଚତୀର୍ଥୀରେ ସ୍ନାନ କରି ବ୍ରାହ୍ମଣଙ୍କୁ ଗୁଆ ଓ ଛଞ୍ଚା ଟେକି ହବିଷ ଆରମ୍ଭ କରିଛନ୍ତି। ସେପଟେ ସରକାରଙ୍କ ତରଫରୁ ପୁରୀରେ ଚାରୋଟି ହବିଷ୍ୟାଳି ଶିବିରରେ ମଧ୍ୟ ମା'ମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ଦ୍ୱାରା ସେମାନଙ୍କୁ ଚାଠାରୁ ଆରମ୍ଭ କରି ଶ୍ରୀମନ୍ଦିର ନେଇ ମହାପ୍ରଭୁଙ୍କ ଦର୍ଶନ ସମେତ ମହାପ୍ରସାଦ ସେବନର ବ୍ୟବସ୍ଥା, କାର୍ତ୍ତିକ ମହାତ୍ମ୍ୟ ଶ୍ରବଣ ଓ ଭଜନ କୀର୍ତ୍ତନ ପରିବେଷଣର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। 2500 ହବିଷ୍ୟାଳିମାନେ ସରକାରଙ୍କ ଯୋଜନାରେ ଉପକୃତ ହୋଇଥିବା ବେଳେ ଗତକାଲି ଅନେକ ବ୍ରତଧାରୀଙ୍କ ପଞ୍ଜୀକରଣ ବାତିଲ ହେବା ଯୋଗୁଁ ହବିଷ୍ୟାଳି ଶିବିରରେ ଜାଗା ନ ପାଇ ଅସନ୍ତୋଷ ପ୍ରକାଶ କରିବା ସହ ନିରାଶ ହୋଇ ଫେରିଛନ୍ତି ହବିଷ୍ୟାଳିମାନେ। ବୃନ୍ଦାବତୀଙ୍କ ନିକଟରେ ପଞ୍ଚବର୍ଣ୍ଣ ମୁରୁଜ ପକାଇ କରିବେ ପୂଜା ଅର୍ଚ୍ଚନା। ଶ୍ରୀଜଗନ୍ନାଥଙ୍କୁ ଦୀପ, ଧୂପ, ନୈବେଦ୍ୟ ଦେଇ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶକୁ ଦର୍ଶନ କରିବେ। ଏହି ମାସରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ବାଳଧୂପ ଭୋଗ କରାଯିବ। ଚଳିତ ବର୍ଷ ପଞ୍ଚୁକ ବ୍ରତ 5 ଦିନ ପରିବର୍ତ୍ତେ 4 ଦିନ ପଡୁଥିବାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। ଠିଆକିଆ ବେଶ, ବାଙ୍କଚୂଡ଼ା ବେଶ, ଡାଳିକିଆ ବେଶ ହେବ। ତେବେ ପୂର୍ଣ୍ଣିମା ଦିନ ଶ୍ରୀଜୀଉଙ୍କୁ ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ report, Odisha Bhaskar.
Mahadev Greens Luxury Apartments, visit today.